ଚାଷବାସ, କଳାକୃତି, ସଂସ୍କୃତି, ପରବ, ମହାନଏ ଭାଇଚାରା ଆମର ଗରବ। ସୂଚନା ପ୍ରଯୁକ୍ତି ଆଉ ଶିକ୍ଷା କାରିଗରୀ ପ୍ରଗତିର ପଥେ ନିଏ ସମାଜକୁ ଭିଡ଼ି।
ଶ୍ରୋତା ବନ୍ଧୁ, ଆସନ୍ତୁ ଜାଣିବା କଖାରୁ ବା ବୋଇତାଳୁ ପାଇଁ ପାଣିପାଗ ଭିତ୍ତିକ କୃଷି ପରାମର୍ଶ। ବର୍ତ୍ତମାନ ପାଗରେ ଗଛରେ ଫଳ ଧରିଥିବାରୁ ଫଳ ମାଛିର ଆକ୍ରମଣ ଦେଖାଦେଇପାରେ। ଫଳ ମାଛିର ନିୟନ୍ତ୍ରଣ ପାଇଁ ଏକର ପ୍ରତି 8ଟି ସଙ୍ଗ ଆକର୍ଷକ ଯନ୍ତା ଲଗାନ୍ତୁ। ଏହା ବ୍ୟତୀତ ଫଳ ମାଛିର ପରିଚାଳନା ହେତୁ 1 ଲିଟର ପାଣିରେ 100 ଗ୍ରାମ ଗୁଡ଼ ସହ ମାଲାଥିଅନ କୀଟନାଶକ 2 ମିଲିଗ୍ରାମ ଗୋଳାଇ ତହିଁରୁ 50 ମିଲିଗ୍ରାମ ନେଇ ସରା ବା ସଢ଼େଇରେ ରଖି କ୍ଷେତ ସାରା ଏକର ପ୍ରତି ଅନ୍ୟୁନ 20ଟି ସ୍ଥାନରେ ଖାଦ୍ୟ ଆକର୍ଷକ ଥୋପ ଭାବେ ବସାନ୍ତୁ। ଏବେ ଆସନ୍ତୁ ଜାଣିବା ଚିନାବାଦାମ ବିଷୟରେ କୃଷି ପରାମର୍ଶ ସୂଚନା। ଓଡ଼ିଶାର ଜଳବାୟୁରେ ରବି ଚିନାବାଦାମ ଚାଷ ପାଇଁ ଉପଯୁକ୍ତ କିସମ: କଳିଙ୍ଗ ଚିନାବାଦାମ 101, ଦେବୀ, କାଦ୍ରି 9, ଧରଣୀ, ଟିଜି 51, ଟିଜି 38, ସିଓ 7 ଆଦି ଚୟନ କରନ୍ତୁ। ଏକର ପ୍ରତି 40ରୁ 50 କିଲୋଗ୍ରାମ ଚୋପା ଛଡ଼ା ବିହନ ବୁଣିବା ପାଇଁ ଆବଶ୍ୟକ ହୋଇଥାଏ। ଏହି ସୂଚନାଟି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଆଞ୍ଚଳିକ ଗବେଷଣା ଓ ପ୍ରଯୁକ୍ତିବିଦ୍ୟା ସମ୍ପ୍ରସାରଣ କେନ୍ଦ୍ର, କେନ୍ଦୁଝର ଦ୍ୱାରା ଜନହିତରେ ଜାରି।
ଜନତାର କଥା ଶୁଣେ ଶୁଣେ ସରକାର। ରେଡିଓ ଜୁହାର, ରେଡିଓ ଜୁହାର।